ଶୁଣନ୍ତୁ, ଏଇଟା ଆପଣ ପଚାରିବେ ସେ ଯିଏ ପାଣି ଛାଡୁଛି ତାକୁ ପଚାରିବା। ଏଟା ଏ ଯୋଉ ଲୋକମାନେ ପାଣି ତାକୁ ପଚାରିଲେ ହବ।
ମାନେ ଆପଣଙ୍କର କୌଣସି ଦାୟିତ୍ୱ ନାହିଁ?
ଆମର ଦାୟିତ୍ୱ ଅଛି।
ଆଉ ତେବେ କହୁଛନ୍ତି ତାକୁ ପଚାରିବାକୁ।
ଆମେ ତ ପଚାରୁଛୁ ନା, ଆମ ଯୋଉ ପିଲାମାନେ ଛାଡୁଛୁ ତାକୁ ପଚାରୁଛୁ ଆମେ।
ମୁଁ ମାନେ ଶୁଣନ୍ତୁ, ମୁଁ ଆପଣଙ୍କୁ ପଚାରିଲି, ଆପଣ ଏ ସରପଞ୍ଚ, ଆପଣ ତାର ଉତ୍ତର ଦେବେ ନା ଆପଣ କହିବେ ଯିଏ ଛାଡୁଛି ତାକୁ ପଚାରିବି?
ହଁ, ତାକୁ ଆମେ କହୁଛୁ ସେ ଛାଡୁଛି ପାଣି ବୋଲି।
ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି କି ନାହିଁ, ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ହେଲେ ସମସ୍ୟାର ସମ୍ପର୍କରେ ଅଭିଯୋଗ ଶୁଣାଇଲେ ସମାଧାନ ତ ଦୂର, ଓଲଟା ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଗ୍ରାମବାସୀ।
4 ଦିନ ହେଲାଣି ଆମ କରିକି ପାଣି ଜମାରେ ଛାଡ଼ିଲାନି, ଆମେ ହେଇଠି ଜାଗା ଆଇଛୁ।
କିଏ ଛାଡ଼ିଲେନି?
ଯୋଉଟା ପାଣି ଏଠି ରହିଛି।
ମୁଁ ଆପଣଙ୍କୁ ପଚାରିଲି ଏ ବିଷୟରେ, ଆପଣ ମତେ ଉତ୍ତର ରଖିଲେ, ପ୍ରଥମ ଉତ୍ତର ରଖିଲେ ଯେ ଯୋଉ ପିଲା ପାଣି ଛାଡୁଛି ତାକୁ ପଚାରନ୍ତୁ। ବର୍ତ୍ତମାନ କହୁଛନ୍ତି ଜେଇକି ପଚାରନ୍ତୁ, ତାମାନେ ଆପଣଙ୍କର କୌଣସି ଦାୟିତ୍ୱ ନାହିଁ।
ଆରେ ଭାଇ ଶୁଣ, ମୁଁ ଛାଡ଼ିଲି ପିଲାକୁ ଛାଡ଼ି ସଜାଗ କଲେ କାମ, ଯଦି ଲୋକ କମ କଲେ ମୁଁ ତାକୁ।
ହଁ, ମାନେ ମୋ କହିବା କଥା, ସରପଞ୍ଚ, ପ୍ରଥମ କଥା ତ ହଉଛି ସରପଞ୍ଚ ବୁଝୁନାହାନ୍ତି, ସରପଞ୍ଚଙ୍କ ସ୍ୱାମୀ ବୁଝୁଛନ୍ତି। ସ୍ୱାମୀ ସିଏ ବି ବୁଝୁନାହାନ୍ତି, ସିଏ ପିଲା ରଖୁଛନ୍ତି।
ହଁ
ସେ ପିଲା କଣ କରୁଛି ଢେଙ୍କା ଭାଙ୍ଗି ବୁଝୁଛି, ସିଏ କଣ ହଉଛି ଅମୁକକୁ ବୁଝନ୍ତୁ ସମୁକକୁ ବୁଝନ୍ତୁ, ତାହେଲେ ଆମେ ଉତ୍ତର କାହାଠୁ ପାଇବୁ?
ହଁ ହଁ, ତ କହୁଛି ଶୁଣନ୍ତୁ, ଯେହେତୁ ମଫସଲ ଏରିଆ ନାଇଁ,
ଆଜ୍ଞା, ଯୋଉ ବୋର୍ଡ ଲାଗିଛି ସେ ବୋର୍ଡ ତଳେ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ବୋର୍ଡ ତଳେ ଆଜ୍ଞା ଗୋଟା ଗୋଟା ମଦ ବୋତଲ ପଡିଛି, କୁଢ କୁଢ ଅଳିଆ ପଡିଛି ଆଜ୍ଞା।
ମୁଇଁ ଶୁଣନ୍ତୁ, ମୁଇଁ ଜାଣି ଜାଣି ଏଟା ହେଲା କି।
ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତରୁ। ଅଭିଯୋଗ ଅନୁସାରେ ଏହି ପଞ୍ଚାୟତ ଅଧୀନରେ ବାସ କରନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର। ଏଠାକାର ଗ୍ରାମବାସୀମାନେ ଗତ ପ୍ରାୟ 4 ଦିନ ଧରି ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ହେଲେ ଏମାନଙ୍କ ଦୁଃଖ ଶୁଣିବାକୁ ସତେ ଯେମିତି କେହି ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଜଳ ନାହିଁ ବୋଲି ଆମେ କାଲି ତାଲା ପକେଇଛୁ।
ତାପରେ
10 ଦିନ ହେଲାଣି ଜଳ ଡିଆଁ ଢିକାକିରି ଦଉଛି।
ହୁଁ ଏ
4 ଦିନ ହେଲାଣି ଆମ କରିକି ପାଣି ଜମାରେ ଛାଡ଼ିଲାନି, ଆମେ ହେଇଠି ଜାଗା ଆଇଛୁ।
କିଏ ଛାଡ଼ିଲେନି?
ଯୋଉଟା ପାଣି ଏଠି ରହିଛି।
ସମସ୍ତଙ୍କ ସୁଖ ଦୁଃଖରେ ଟିକିଏ ଠିଆ ହେବା ପାଇଁ ସ୍ଥାନୀୟ ଅଞ୍ଚଳର ଅନୀତା ପ୍ରଧାନଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ ଅଞ୍ଚଳବାସୀ। ହେଲେ ମ୍ୟାଡାମ କେବଳ କାଗଜ କଲମରେ ସରପଞ୍ଚ ହୋଇ ରହିଥିବା ବେଳେ ସମସ୍ତ କଥା ବୁଝାସୁଝା କରିଥାନ୍ତି ତାଙ୍କ ସ୍ୱାମୀ ଜୟନ୍ତ ପ୍ରଧାନ। ଗାଁର କୌଣସି ଅସୁବିଧା ହେଉ କିମ୍ବା ଅନ୍ୟ କିଛି ସମସ୍ୟା, ସରପଞ୍ଚ ମ୍ୟାଡାମଙ୍କୁ ଜଣାଇଲେ କୌଣସି ଲାଭ ନାହିଁ, ବରଂ ପତିଦେବଙ୍କୁ ହିଁ ସମସ୍ୟା ସମ୍ପର୍କରେ ଗୁହାରି ଜଣାଇବାକୁ ପଡ଼ିଥାଏ। ତେଣିକି ସମସ୍ୟାର ସମାଧାନ ହେଉ କିମ୍ବା ନ ହେଉ। କେବଳ ଏହି ଗୋଟିଏ ସମସ୍ୟା ନୁହେଁ, ଦୁର୍ନୀତିର ଗନ୍ତାଘର ସାଜିଛି ଏହି ପଞ୍ଚାୟତ, ଯାହାର ଠୋସ୍ ପ୍ରମାଣ ଲାଗିଛି ଫାଷ୍ଟ ନ୍ୟୁଜ୍ ହାତରେ, ଯାହା ଆଗାମୀ ଦିନରେ ଆମେ ପ୍ରକାଶ କରିବୁ। ତେବେ ଯେତେ ପ୍ରତିକୂଳ ଅବସ୍ଥା ଆସିଲେ ବି ଆମେ ପଛକୁ ହଟିବୁ ନାହିଁ। ସେତେଦିନ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Bureau report, first news.